ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 13 ଜୁନ 2026, ଶନିବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଶିବକୁମାର। ସୂଚନା ଅନୁସାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟିଛନ୍ତି। ଉଭୟ ନେତାମାନଙ୍କ ମଧ୍ୟରେ ରାଜ୍ୟରେ ବିକାଶମୂଳକ ପ୍ରାଥମିକତା ଉପରେ ଏକ ଗଠନମୂଳକ ଆଲୋଚନା ହୋଇଛି। 3 ଜୁନରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀଙ୍କ ସହ ଶିବକୁମାରଙ୍କ ଏହା ପ୍ରଥମ ସାକ୍ଷାତ ଥିଲା। ପିଏମଓ ଏକ୍ସରେ ଏକ ପୋଷ୍ଟ କରି କହିଛି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଶିବକୁମାର ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଏଥର ସୁପର ଏଲନିନୋ, 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ସୂଚନା ଅନୁସାରେ ପାଗରେ ପରିବର୍ତ୍ତନ ଦେଖାଯାଉନି, ପବନର ଦିଗ ବଦଳିନି। ତଥାପି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମଡି ଆଶା ବାନ୍ଧିଛି, ଆସନ୍ତା 2ରୁ 3 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ। କିନ୍ତୁ ବିଶେଷଜ୍ଞ ଆଶଙ୍କା ହେଲା, ମୌସୁମୀ ଆରମ୍ଭରେ ସେମିତି ପ୍ରଭାବୀ ରହିନପାରେ। ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା କମ। ମୌସୁମୀକୁ ଶକ୍ତିଶାଳୀ କରିବାକୁ ଲଘୁଚାପ ସୃଷ୍ଟି ହେଲା ଭଳି ସମ୍ଭାବନା ଦେଖାଯାଉନି। ଏମିତି ସ୍ଥିତି ମୌସୁମୀ ଆସିଲେ ବି ରାଜ୍ୟରେ ଏବେ ଗରମରୁ ବଡ଼ ଧରଣର ଆଶ୍ୱସ୍ତି ମିଳିବା ଆଶା କମ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, କାଳବୈଶାଖୀ କରାଳ ରୂପ। ସୂଚନା ଅନୁସାରେ ପାଣିପାଗ ବିଭାଗ ଦିଲ୍ଲୀ ଏନସିଆର ସମେତ 16ଟି ରାଜ୍ୟରେ ପ୍ରବଳ ଝଡ଼, କୁଆପଥର ଏବଂ ମୂଷଳଧାରାରେ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି। ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଜାମ୍ମୁ କାଶ୍ମୀର ଓ ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡ ଭଳି ରାଜ୍ୟ ପାଇଁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ପଶ୍ଚିମାଞ୍ଚଳ ବିଶୃଙ୍ଖଳା ଯୋଗୁଁ ଗୁରୁବାର ଉତ୍ତର ଭାରତରେ ପାଗ ହଠାତ୍ ପରିବର୍ତ୍ତନ ଆସିଥିଲା। ପ୍ରବଳ ଝଡ଼ ବର୍ଷା ଏବଂ ବଜ୍ରାଘାତ ଯୋଗୁଁ ଉତ୍ତର ପ୍ରଦେଶ ଏବଂ ବିହାରରେ 16 ଜଣ ପ୍ରାଣ ହରାଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଭାରତ ପାଇଁ ବଡ଼ ବିପଦର ସଂକେତ, ମାଡ଼ି ଆସୁଛି ଭୟଙ୍କର ଏଲନିନୋ। ସୂଚନା ଅନୁସାରେ ଭାରତ ପାଇଁ ବଡ଼ ବିପଦର ସଂକେତ, ମାଡ଼ି ଆସୁଛି ଭୟଙ୍କର ଏଲନିନୋ। ଜାପାନ କଲା ଏଲନିନୋ ଆଲର୍ଟ। ଏଥର କମିବ ମୌସୁମୀ ବର୍ଷା, ବଢିବ ଅସହ୍ୟ ଖରା। ଜାପାନ ପାଣିପାଗ ସଂସ୍ଥା ଜେଏମଏ ବିଧିବଦ୍ଧ ଭାବରେ ସ୍ପଷ୍ଟ କରି ପ୍ରଶାନ୍ତ ମହାସାଗର ଏଲନିନୋ ସକ୍ରିୟ ହୋଇସାରିଛି। ଏଥିଯୋଗୁଁ ସମୁଦ୍ରରେ ତାପମାତ୍ରା ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ହେବାର ଲାଗିଛି, ଯାହାର ସିଧାସଳଖ ପ୍ରଭାବ ପୃଥିବୀର ପାଣିପାଗ ଉପରେ ପଡୁଛି। ଜାପାନ ପାଣିପାଗ ସଂସ୍ଥା ଅନୁଯାୟୀ ଏହି ସ୍ଥିତି ଆସନ୍ତା ଅକ୍ଟୋବର ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। କେବଳ ଜାପାନ ନୁହେଁ, ବରଂ ଅଷ୍ଟ୍ରେଲିଆ ଏବଂ ବିଶ୍ୱ ପାଣିପାଗ ସଂଗଠନ ମଧ୍ୟ ଏହି ବିପଦକୁ ନେଇ ସମାନ ଆଲର୍ଟ ଜାରି କରିଛନ୍ତି। ସାଧାରଣତଃ ଏଲନିନୋ ସକ୍ରିୟ ହେଲେ ଭାରତରେ ମୌସୁମୀ ବାୟୁ ଦୁର୍ବଳ ହୋଇଯାଇଥାଏ। ଏବେ ଯା ପରବର୍ତ୍ତୀ ଖବର ସୂଚନା ମିଳୁଛି, 15 ଯାଏଁ କାଳବୈଶାଖୀ ଆଲର୍ଟ, 17ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସୂଚନା ଅନୁସାରେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱାସନାର ଖବର। ଆଗାମୀ 3 ଦିନ ମଧ୍ୟରେ ଓଡ଼ିଶା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ। ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବାର ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି। ମୌସୁମୀ ଆସିବା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ତଥା କାଳବୈଶାଖୀ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି କାଳବୈଶାଖୀର ପ୍ରଭାବ ରହିବ। ଏହାପରେ ଜୁନ ଦ୍ୱିତୀୟ ସପ୍ତାହ ଶେଷ ଆଡ଼କୁ, ଅର୍ଥାତ୍ 17 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏହି ଲଘୁଚାପ ସୃଷ୍ଟି ହୁଏ, ତେବେ ଏହା ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରିବ। ଫଳରେ ରାଜ୍ୟରେ ବର୍ଷାର ପରିମାଣ ବେଶ ବୃଦ୍ଧି ପାଇବ। ଏବେ ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା। ମାଗଣା ବସରେ ଯିବେ ନିଟ୍ ୟୁଜି ପରୀକ୍ଷାର୍ଥୀ। ସୂଚନା ଅନୁସାରେ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ନିଟ୍ ୟୁଜି ପରୀକ୍ଷାର୍ଥୀ ପାଇଁ ମାଗଣା ବସ୍ ସେବା। ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷାର୍ଥୀ ଓଏସଆରଟିସି ବସରେ ମାଗଣାରେ ଯାଇପାରିବେ। ପରୀକ୍ଷା କେନ୍ଦ୍ରରେ ସହଜରେ ପହଞ୍ଚିବା ପାଇଁ ମାଗଣା ବସ୍ ସେବା। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ଆସନ୍ତା 21 ତାରିଖରେ ନିଟ୍ ୟୁଜି ପୁନଃ ପରୀକ୍ଷା ହେବ। ରାଜ୍ୟରେ 134 ପରୀକ୍ଷା କେନ୍ଦ୍ରରେ 56,983 ଜଣ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାଗଣା ବସ୍ ସେବା ଉପଲବ୍ଧ କରାଯାଇଥିବା ସ୍ଥାନଗୁଡ଼ିକ ହେଉଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବାରିପଦା, ବ୍ରହ୍ମପୁର, ଭଦ୍ରକ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ନବରଙ୍ଗପୁର, ରାୟଗଡ଼ା, ଭବାନୀପାଟଣା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଜୟପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ଫୁଲବାଣୀ, ପୁରୀ, ରାଇରଙ୍ଗପୁର, ସମ୍ବଲପୁର, ରାଉରକେଲା ସମେତ ପାରଳାଖେମୁଣ୍ଡି ଆଦି ସ୍ଥାନରେ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଝଡ଼ ବର୍ଷା ସମ୍ଭାବନା, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ କେରଳର ମୌସୁମୀ ବାୟୁ ପ୍ରବେଶ କରିବା ପରେ ଧୀରେ ଧୀରେ ଏହା ଦେଶର ଅନ୍ୟ ଅଞ୍ଚଳକୁ ଅଗ୍ରସର ହେଉଛି। ରାଜ୍ୟରେ ଏବେ କାଳବୈଶାଖୀ ଜାରି ରହିଥିବା ବେଳେ ଦିନବେଳା ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଭୁବନେଶ୍ୱର ସମେତ ଏକାଧିକ ସ୍ଥାନରେ ହିଟ୍ ଇଣ୍ଡେକ୍ସ ଅଧିକ ରହୁଥିବା ରେକର୍ଡ ତାପମାତ୍ରାକୁ ଅଧିକ ତାତି ଅନୁଭବ ହେଉଛି। ତେବେ ଏଭଳି ସ୍ଥିତି ଆଉ ଗୋଟିଏ ଦିନ ଲାଗି ରହିବ। ଏହା ଉପରେ ପାଗ ବଦଳିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ଠାରୁ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବା ନେଇ ପୂର୍ବାନୁମାନ କରାଯାଇଛି। ହେଲେ 15 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ହେବା ନେଇ ସୂଚନା ଦିଆଯାଇଥିବା ବେଳେ ଶୁକ୍ରବାର 11 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରି ଦିଆଯାଇଛି। ଏବେ ପରବର୍ତ୍ତୀ ଖବର ସୂଚନା ମିଳୁଛି, ସରକାରଙ୍କ ବଡ଼ ନିଷ୍ପତ୍ତି, ପେଟ୍ରୋଲ ପମ୍ପରୁ ତେଲ କିଣିପାରିବେ ନାହିଁ ଏହି ଗ୍ରାହକ। ସୂଚନା ଅନୁସାରେ, ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା କାରଣରୁ ପେଟ୍ରୋଲ ଡିଜେଲକୁ ନେଇ ଚର୍ଚ୍ଚା ବଢିଯାଇଛି। ଯଦି ଆପଣ ପ୍ରତିଦିନ ପେଟ୍ରୋଲ ଡିଜେଲ ପକାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ ହୋଇପାରେ। ସରକାର ଶିଳ୍ପ ଭିତ୍ତିକ, ଇଣ୍ଡଷ୍ଟ୍ରିଆଲ, ବାଣିଜ୍ୟ, କମର୍ସିଆଲ ଏବଂ ସାଂସ୍ଥାନିକ, ଇନଷ୍ଟିଟ୍ୟୁସନାଲ ଗ୍ରାହକମାନଙ୍କ ପାଇଁ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଏବଂ ଡିଜେଲ କିଣିବା ଉପରେ କଟକଣା ଲଗାଇଛନ୍ତି। ଏହି ଗ୍ରାହକମାନଙ୍କୁ ଏବେ ନିଜ ଆବଶ୍ୟକତା ଇନ୍ଧନ କେବଳ ବ୍ଲକ ସେଲ୍ସ ପଏଣ୍ଟରୁ ହିଁ କିଣିବାକୁ ପଡ଼ିବ। ଧ୍ୟାନ ଦେବାକୁ ଭଳି କଥା ହେଉଛି ଯେ ଏହି ବ୍ୟବସ୍ଥା ଆସନ୍ତା 90 ଦିନ ପର୍ଯ୍ୟନ୍ତ ଲାଗୁ ରହିବ। ଡିଜେଲର ଚାହିଦା ବଢିବା ପରେ ନିଆଗଲା ନିଷ୍ପତ୍ତି। ଏବେ ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏମିତି କହିଦେଲେ ମୁଖ୍ୟମନ୍ତ୍ରୀ, ଚାରିଆଡ଼େ ଚର୍ଚ୍ଚା ନରେନ୍ଦ୍ର ମୋଦିଙ୍କ। ସୂଚନା ଅନୁସାରେ, ଓଡ଼ିଶାରେ ଭାଜପା ସରକାରଙ୍କୁ 2 ବର୍ଷ ପୂରିଛି। ଏହି ଅବସରରେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ସେ କହିଛନ୍ତି, 12 ଜୁନ 2024, ଆଜିକୁ ଠିକ 2 ବର୍ଷ ପୂର୍ବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ଏବଂ ଆପଣଙ୍କ ଆଶୀର୍ବାଦ ଓ ଅତୁଟ ଭରସାକୁ ପାଥେୟ କରି ରାଜ୍ୟରେ ଏକ ନୂତନ ସୁଶାସନର ସୁଯୋଗର ଶୁଭାରମ୍ଭ ହୋଇଥିଲା। ଏହି ମାଟିର ପୁଅ ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଆପଣମାନଙ୍କ ସେବା କରିବାର ପବିତ୍ର ଦାୟିତ୍ୱ ମୋତେ ମିଳିଥିଲା। ଜଣେ ସ୍ୱୟଂ ସେବିକାର ସମର୍ପିତ ମନ ନେଇ ଶିକ୍ଷକତାରୁ ସରପଞ୍ଚ ଏବଂ ପରବର୍ତ୍ତୀ ସମୟ ବିଧାୟକ ଭାବେ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବାର ଯେଉଁ ଯାତ୍ରା ମୁଁ ଆରମ୍ଭ କରିଥିଲି, ଆଜି ରାଜ୍ୟରେ ସର୍ବୋଚ୍ଚ ଦାୟିତ୍ୱରେ ରହି ମଧ୍ୟ ସେହି ସେବାକୁ ଅବିଚଳ ରଖୁଛି। ଆପଣମାନଙ୍କ ନିଷ୍କପଟ ଭଲ ପାଇବା ଓ ଆଶୀର୍ବାଦ ହିଁ ମୋର ପ୍ରକୃତ ଶକ୍ତି। ମୁଁ ଆପଣମାନଙ୍କ ଭିତରୁ ଜଣେ, ଆପଣଙ୍କ ଭାଇ, ଆପଣଙ୍କ ପୁଅ, ଆପଣଙ୍କ ମୋହନ। ମୋ ପାଇଁ ଏହି ମୁଖ୍ୟମନ୍ତ୍ରୀ ପଦବୀ କ୍ଷମତାର ଚୌକି ନୁହେଁ, ବରଂ ଜନସେବାର ଏକ ପବିତ୍ର ମାଧ୍ୟମ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ପ୍ରଭାବରେ ବଦଳିପାରେ ବିଶ୍ୱ ପାଣିପାଗ ବୈଜ୍ଞାନିକ ଚେତାବନୀ ଏଲିନିନୋ। ସୂଚନା ଅନୁସାରେ, ପ୍ରଶାନ୍ତ ମହାସାଗର ଏଲିନିନୋ ନାମକ ଏକ ପ୍ରାକୃତିକ ପାଣିପାଗ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଉପରେ ସାରା ବିଶ୍ୱରେ ବୈଜ୍ଞାନିକମାନେ ନଜର ରଖିଛନ୍ତି। ପୂର୍ବାନୁମାନ କରାଯାଉଛି ଯେ 2026 ଶେଷ ଆଡ଼କୁ ଏବଂ 2027 ଆରମ୍ଭ ଏହା ଆହୁରି ଶକ୍ତିଶାଳୀ ହେବ। ପାଣିପାଗ ସଂସ୍ଥାଗୁଡ଼ିକ ଚେତାବନୀ ଦେଇଛନ୍ତି ଯେ ବିଗତ କିଛି ଦଶନ୍ଧି ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ ଏଲନିନୋ ହୋଇପାରେ। କେନ୍ଦ୍ରୀୟ ପୂର୍ବ ପ୍ରଶାନ୍ତ ମହାସାଗର ପାଣି ଗରମ ହେବା ପାଇଁ ଯୋଗୁଁ ଏହି ସ୍ଥିତି ସୃଷ୍ଟି ହୁଏ, ଯାହାଫଳରେ ସାରା ପୃଥିବୀ ପାଣିପାଗ ବଦଳି ଯାଇଥାଏ। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, ପ୍ରଭାବରେ ବଦଳିପାରେ ବିଶ୍ୱ ପାଣିପାଗ ବୈଜ୍ଞାନିକ ଚେତାବନୀ ଏଲିନିନୋ। ସୂଚନା ଅନୁସାରେ, ପ୍ରଶାନ୍ତ ମହାସାଗର ଏଲିନିନୋ ନାମକ ଏକ ପ୍ରାକୃତିକ ପାଣିପାଗ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଉପରେ ସାରା ବିଶ୍ୱରେ ବୈଜ୍ଞାନିକମାନେ ନଜର ରଖିଛନ୍ତି। ପୂର୍ବାନୁମାନ କରାଯାଉଛି ଯେ 2026 ଶେଷ ଆଡ଼କୁ ଏବଂ 2027 ଆରମ୍ଭ ଏହା ଆହୁରି ଶକ୍ତିଶାଳୀ ହେବ। ପାଣିପାଗ ସଂସ୍ଥାଗୁଡ଼ିକ ଚେତାବନୀ ଦେଇଛନ୍ତି ଯେ ବିଗତ କିଛି ଦଶନ୍ଧି ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ ଏଲନିନୋ ହୋଇପାରେ। କେନ୍ଦ୍ରୀୟ ପୂର୍ବ ପ୍ରଶାନ୍ତ ମହାସାଗର ପାଣି ଗରମ ହେବା ପାଇଁ ଯୋଗୁଁ ଏହି ସ୍ଥିତି ସୃଷ୍ଟି ହୁଏ, ଯାହାଫଳରେ ସାରା ପୃଥିବୀ ପାଣିପାଗ ବଦଳି ଯାଇଥାଏ। ଏବେ ଯିବା ପରବର୍ତ୍ତୀ।